ୱିକେଟ ସାଙ୍ଗେ ଯେହେତୁ ଟସ୍ ତ ରଣକୌଶଳ ଚାଲିଛି ଭିତରେ ଟିକେ ନିଜ ନିଜ ଭିତରେ ଯୋଉ ଡିସ୍କସନ କରୁଛନ୍ତି କାହାକୁ ପଠେଇ
ଆମେ ବାଡ଼େଇଥିଲୁ।
ପଡ଼ିଆ ଭିତରକୁ କେହି ଯାଆନ୍ତୁ ନାହିଁ।
ହେବନି, କାରଣ ଏବେ ନୂଆ ଷ୍ଟ୍ରାଟେଜି ଚାଲିଛି ଆଉ ନୂଆ ଶିଖେଇ ଶିଖେଇ ଦଉଛନ୍ତି ଏପଟେ। କିନ୍ତୁ MN11ର ଆମର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଦେଖିବାକୁ ଗଲେ।
ୱିକେଟ ସଂଗ୍ରହ କରିଛନ୍ତି ସମ୍ବିତ। ପ୍ରକୃତରେ ସେ ପ୍ରମାଣ ଦେଇଛି ଯେ ନା ଜୁନାଗଡ଼ ବିଧାୟକ ଆମର ପୁଣି ଥରେ ମାରିଥିଲେ, କିନ୍ତୁ ବର୍ତ୍ତମାନ ଚିକୁ ଫେସ୍ କରିବେ।
କେତେ ରନ୍ ହେଇଛି? 140।
ଅଭିନୟରେ ଅଛନ୍ତି ଆଜି ରାଜନେତା ଆଉ ଅଭିନେତା, ଆପଣ ଉଭୟ କ୍ଷେତ୍ରରେ ଅଛନ୍ତି, କ'ଣ ଅନୁଭବ ହେଲା ମ୍ୟାଚ୍, କ'ଣ ବାର୍ତ୍ତା?
ଲାଗୁଛି ଯେ ଆଜି ବିଧାୟକ ଏକାଦଶ ଏବଂ ଏକାଦଶ ମଧ୍ୟରେ ଏ ମ୍ୟାଚ୍ଟି ହେଉଛି ଏବଂ ମୁଁ ଯେହେତୁ ନେତା ଅଭିନେତା ଉଭୟ, ମୁଁ ଉଭୟ ଟିମ୍କୁ ସପୋର୍ଟ କରୁଛି ଏବଂ ସୁନ୍ଦର ଅନୁଭୂତି, କାରଣ ନେତା ଅଭିନେତା ଉଭୟ ଏମାନେ ଜନସାଧାରଣଙ୍କ ପାଇଁ କାମ କରନ୍ତି, ଜନସାଧାରଣଙ୍କ ସେବା କରନ୍ତି ଏବଂ ଜନସାଧାରଣଙ୍କର ଅଭିନେତାମାନେ ମନୋରଞ୍ଜନ ମଧ୍ୟ କରନ୍ତି।
ଫୋନଟା ସିଧା
ତେଣୁ ଆଜି ଏକ ନିଆରା ଦୃଶ୍ୟ ଏବଂ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ହେଉଛି। ଓଡ଼ିଶାର କୋଣ ଅନୁକୋଣରୁ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଟ୍ୟାଲେଣ୍ଟସ୍ ମାନେ ବାହାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଏବଂ ଏ ନିଆରା କାର୍ଯ୍ୟକ୍ରମ ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଓ ସିନେ ତାରକା ଭର୍ସେସ୍ ବିଧାୟକ ଏକାଦଶ ଗୋଟେ ଚିତ୍ତାକର୍ଷକ ମ୍ୟାଚ୍। ଏଠି ଦେଖିଲୁ ଛକା ଚୌକାର ବର୍ଷା, କ'ଣ କହିବେ, କେତେ ଏନ୍ଜୟ ମାନେ?
ନାଇଁ, ଏଇଟା ଆକ୍ଚୁଆଲି ଆମେ ସବୁବେଳେ ଖେଳୁନା, ବଟ୍ ମୋର ଧାରଣା ସେମାନେ ବି ବିଧାୟକ ଯେଉଁମାନେ ଅଛନ୍ତି ସେମାନେ ବି ସବୁବେଳେ ଖେଳୁନଥିବେ, କିନ୍ତୁ ଛୋଟବେଳେ ଖେଳିବା କ୍ରିକେଟ ଆମ ରକ୍ତରେ ରହିଛି। ଆମ ଦେଶ ପାଇଁ ଏଇଟା ଗୋଟେ ରିଲିଜିଅନ୍ ଆମେ କହିପାରିବା। ଆମେ ବହୁତ ଏନ୍ଜୟ କରୁଛୁ, ଛୋଟବେଳେ ଆମେ ବି ଖେଳୁଥିଲୁ। ତ ଆଜି ଯେଉଁ ସ୍କୋରଟା ଟାର୍ଗେଟ୍ ସେମାନେ ଦେଇଛନ୍ତି, ଆମେ ପୁରା କନଫିଡେଣ୍ଟ, କାହିଁକିନା କେଉଁଠି ନା କେଉଁଠି ଆମ ଭିତରେ ବି କିଛି ସେମିତିଆ ପ୍ଲେୟାର ଅଛନ୍ତି ଯେଉଁମାନେ ଭଲ ବ୍ୟାଟିଂ ବି କରନ୍ତି। ପୁରା ଟକ୍କର ଫୁଲ୍ ଦେବା। କିନ୍ତୁ ଏଇ ମାଧ୍ୟମରେ ମୁଁ ଗୋଟେ ଜିନିଷ ଦେଖିଲି ଯେ ଧର୍ମଶାଳା ମାଟିରେ ବହୁତ ଆମ ଦର୍ଶକ ଆସିଛନ୍ତି। ଏଇଟା ଆମକୁ ସବୁଠୁ ବଢ଼ିଆ ଲାଗୁଛି ଯେ ତାଙ୍କ ପାଇଁ ଆମେ ସମସ୍ତେ ଏଇଠି ଆସିଛୁ ଆଉ ସିଏ ବହୁତ ଖୁସି ଅଛନ୍ତି, ଯେଉଁଥିପାଇଁ ଆମେ ବହୁତ ଖୁସି ଅଛୁ।
ଯୋଉ ଟାର୍ଗେଟ ଆପଣ
ଲାଗି ରହିବ, ବାର୍ତ୍ତା କ'ଣ ଯାଉଛି?
ହାର ଜିତ ନାହିଁ, ମୁଁ ସବୁବେଳେ କୁହେ ୟା ତ ଆମେ ଜିତିବା, ନହେଲେ ଆମେ ଶିଖିବା। ଶିଖି ଶିଖି ଦିନେ ଜିତିଯିବାନି। ଜିତିବା
ଟାର୍ଗେଟ ଅଛି, ଆପଣ କେତେ ପୂରଣ କରିବେ ଟାର୍ଗେଟ ଯୋଉ ଅଛି?
ଟାର୍ଗେଟ ଅଛି 140 ପାଖାପାଖି ଟାର୍ଗେଟ ଅଛି।
କେତେ ଓଭର ଭିତରେ ପୂରଣ କରିବେ?
ଆମେ ଟାର୍ଗେଟ ରଖିଛୁ, ଯାହା ଡିସ୍କସନ୍ 10 ଓଭର ଭିତରେ ଆମର ଟାର୍ଗେଟଟା ରହିଛି ଯେ ଆମେ ଫୁଲଫିଲ୍ କରିବା ପାଇଁ। ଆରମ୍ଭରୁ ଟିକେ ଗୋଟେ ବ୍ୟାଟ୍ସମ୍ୟାନକୁ ଆମେ ଚାର୍ଜ ଦେବୁ, ସିଏ ଟିକେ ବାଡ଼େଇକି ଖେଳୁ, କାରଣ ଆମେ ତାଙ୍କ ବୋଲିଂ ଜାଣିନୁ, ଆମେ ତାଙ୍କ ବ୍ୟାଟିଂ ବି ଜାଣିନଥିଲୁ, ସିଏ ବି ଆମ ବ୍ୟାଟିଂ ଜାଣିନାହାନ୍ତି କି ସେ ଆମ ବୋଲିଂ ଜାଣିନାହାନ୍ତି।
କନଫିଡେନ୍ସ ଅଛି?
କନଫିଡେନ୍ସ ଅଛି। ଆମ ପ୍ଲେୟାର ଆମେ ରିସେଣ୍ଟଲି ଗୋଟେ ମ୍ୟାଚ୍ ଖେଳିଥିଲୁ, ଜିତିଛୁ, ତ ସେଇଥିପାଇଁ କନଫିଡେନ୍ସ ଲେଭେଲଟା ବହୁତ ଅଧିକା ଅଛି। ଆମ
10 ଓଭର ଆପଣ ଜିତିବେ ବୋଲି ଆଶା ରଖିଛନ୍ତି? 10 ଓଭର ଜିତିବେ ଆଶା ରଖିଛନ୍ତି?
ଟାର୍ଗେଟ ରଖିଛୁ, ଭାବିଛୁ ଯେ ଆମେ 10 ଓଭର ଭିତରେ ଆମେ ଟାର୍ଗେଟଟାକୁ ସ୍କୋର ମାନେ ଆଚିଭ୍ କରିବୁ ବୋଲି।
ଯେହେତୁ ଯୁବ ପ୍ଲେୟାର ଅଛନ୍ତି।
ଆଜ୍ଞା, ଯୁବ ପ୍ଲେୟାର ବି ଅଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି।
ଟିମ୍ ଖେଳୁଛନ୍ତି, ନିଶ୍ଚିତ ଭାବରେ ଧର୍ମଶାଳା ଦର୍ଶକମାନଙ୍କ ପାଇଁ ଗୋଟେ ନିଆରା ଦୃଶ୍ୟ। ଓଡ଼ିଶାରେ ଏଭଳି ଟୁର୍ଣ୍ଣାମେଣ୍ଟ ବୋଧହୁଏ ଆଉ କୋଉଠି ହେଇନାହିଁ।
ନ୍ୟୁଜ୍ର ପ୍ରତିଟି ଖବର ଦେଖିବା ପାଇଁ ଫେସବୁକ୍ ପେଜ୍କୁ ଫଲୋ କରିବା ସହ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। କିପରି ଲାଗୁଛି ଲାଇକ୍ ଓ କମେଣ୍ଟସ୍ କରିବା ପାଇଁ ଯେପରି ନ ଭୁଲନ୍ତି। ଧନ୍ୟବାଦ।